ହାଇ, ହ୍ୟାଲୋ, ନମସ୍କାର, welcome back to ନାକେ ମିତାଲି ଓଡ଼ିଆ ବ୍ଲଗ୍ସ। ଆଜି ମିତାଲି ମ୍ୟାଡ଼ାମ୍ ଯାଉଛନ୍ତି ବାପା ଘର। ତାଙ୍କ ଗାଁରେ ଯାତ୍ରା ଅଛି, ଯାତ୍ରା ପାଇଁ ବୁଲାବୁଲି କରିବେ 2-4 ଦିନ। ଆର ବର୍ଷ ଯାଇଥିଲା, ଯାଇନଥିଲା। ତ ଶିବ ମୁଁ ଯାଇକି ଛାଡ଼ିକି ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସିବୁ। ଆମର ଦୁଇ ଜଣଙ୍କର, ଶିବ ମୋର ପ୍ରବଳ କାମ ଆଜି। ଘର ଦ୍ୱାର ସଫା କରିବା ପାଇଁ ଶିବ ମୋର ସଜାସଜି କରିବୁ। ରିଭାନ୍ସ ବୁଲି ଯାଉଛି ଅଜାଘର ବହୁତ ଦିନ ପରେ। ରିଭାନ୍ସ ସେ ଶୋଇପଡ଼ିଲା, ଉଠି ପଡ଼ିଛି। କ'ଣ ଅଜାଘର ଯାତ୍ରା ଦେଖିବ, ନାଚ ଦେଖିବ? ଏବେ ସବୁ ନାଚ ଯାତ୍ରାର ସିଜିନ୍। ରାମନବମୀ ପାଖାପାଖି ସବୁ ଅଷ୍ଟମୀ, ସପ୍ତମୀ, ଦଶମୀ ସବୁ ଜିନିଷରେ ଯାତ୍ରା ଫାତ୍ରା ଅଛି। ଆମ ଗାଁରେ 2 ଦିନ ଅଛି, ସବୁ ଆଗକୁ ଚାଲିବ। ପର୍ବପର୍ବାଣୀ ସବୁ ଆରମ୍ଭ ହେଲା। ଯେଉଁମାନେ ଝିଅ ଝିଆଣି ସବୁ ଘରକୁ ଆସନ୍ତି, ଆମର ତ ଲିଜାନି ଆସିସାରିଛି। ଇଏ ତାଙ୍କର ଯାଇକି ପୁଣି ଆମ ଯାତ୍ରା ପୂର୍ବରୁ ପଳେଇ ଆସୁ ତାଙ୍କ ଯାତ୍ରା ସାରିକି 2-4 ଦିନ। ଦେଖିବା ବ୍ଲଗ୍ରେ ଆଗକୁ କ'ଣ ହେଉଛି କ'ଣ ନାହିଁ। ପୁଣି ଏମାନେ କେବେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ବ୍ଲଗ୍ରେ ରହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ଥାନ୍ତୁ। ଦେଖନ୍ତୁ ଆଗକୁ କ'ଣ ଚାଲିଛି।
ଦେଖିବା ଆମର କଣ ହେଇଛି। ଆସୁନୁ, ଆସେ ଦେଖିବା।
ଏଇଠି ଦେଖେ, I I I I ମନ କରିବେ।
କେତେ ବାଡ଼ି ରଖିଥାନ୍ତି?
ସେ ଜାଣୁଛି, ଚିହ୍ନୁଛି, କିନ୍ତୁ ସେ ସେଇଆ ଆଉ ଟିକେ। ଖୁସି ଆଉ ସେ ଚିହ୍ନିଲାଣି ନା ସମସ୍ତଙ୍କୁ, ସେ ମନେ ରଖିଛି ନା ସମସ୍ତଙ୍କୁ। ଖାଲି ଟିକେ ଲାଜ ଆଉ ଟିକେ ଲାଜ ଆଉ ଅଧଘଣ୍ଟା ଟିକେ ଲାଜ ଆଉ।
ମୁଁ ଜୋରେ ବାଡ଼ି ବାଡ଼ଉଛି।
ଟିକେ ଅଧଘଣ୍ଟିଆ ଲାଜ ତାର ରହିବ, ତାପରେ ଠିକ ହବ। ରିବନି, ଟାଟା, ମୁଁ ଚାଲିଲି। ତ ଏନ୍ଜୟ କର ଅଜାଘରେ, ମୁଁ ଚାଲିଲି ଆଉ ଖରା ଛୁଟି କାଟ। ସକାଳେ ମିତାଲି ମ୍ୟାଡ଼ାମକୁ ଛାଡ଼ି ଦେଇକି ଆସିଲି। ମିତାଲି ଆଉ ରିଭାନ୍ସ ଗଲେ 2-3 ଦିନ ବୁଲିବା ପାଇଁ। ପାଖାପାଖି ଲାଷ୍ଟ ଜୁଲାଇରେ ଯାଇଥିଲା ତାଙ୍କ ଘରକୁ ବୁଲି। July, August, September, October, November, December, January, February, March, 8 ମାସ ପରେ ସେ ତାଙ୍କ ଘରକୁ ଯାଇଛି ଲାଷ୍ଟ 3-4 ଦିନ ପାଇଁ। ଯାଇ ତ ହେଉନି ନା, କାରଣ ଘରେ କାମ ଏତେ, ତାର ବୋଉର ବି ଗୋଡ଼ ଅସୁସ୍ଥ, ତେଣୁ ସେ ଯାଇପାରେନି। ଲିଜାନି ଆସିଛି ବୋଲି ସେ ବାଧ୍ୟ କଲା, ନାଇଁ ତୁ ଯା ଟିକେ ବୁଲି ଦେଇକି ଆସ ତମ ଘରେ। ତ ସେ ଯିବ, ଯାଇଛି, 2-4 ଦିନ ରହିବ। ତାଙ୍କ ଗାଁରେ ବି ଯାତ୍ରା ଅଛି ମଙ୍ଗଳବାର, ବୁଧବାର, ମଙ୍ଗଳବାର ଯାତ୍ରା ଅଛି। ସାରିକି ସେମାନେ ବୁଧବାର ପୁଣି ଆସିବେ। ଆଉ ବୁଧବାର ପୁଣି ଘରେ ଗହଳି ହେଇଯିବ, କାରଣ ଯାତ୍ରା ଆଗକୁ ଆସୁଛି, ରାମନବମୀ ଯାତ୍ରା, ଅପେରା ସୂର୍ଯ୍ୟମହଲ, ଗାଁରେ ମନ୍ଦିରରେ ଫଙ୍କସନ୍ ଅଛି, ସବୁ ଜିନିଷ ଅଛି। ତ ସେ ସେପାରେଟ୍ ବ୍ଲଗ୍ ସବୁ ଆସିବ। ଆଉ ବର୍ତ୍ତମାନ ଇଭିନିଂରେ ଲିଜାନି ବନେଇଛି ଚକୁଳି ପିଠା। ମୁଁ ଚକୁଳି ପିଠା ଆଉ କୁ ସାଙ୍ଗରେ ଗୁଡ଼ ଖାଇବାକୁ ଭଲ ପାଏ, ନହେଲେ ଚକୁଳି ପିଠା ସହିତ କଳା ଲୁଣ ଟିକେ ଖାଇବାକୁ ଭଲ ପାଏ। ତ ମୁଁ ତାହେଲେ ବି ଭିଡ଼ିଓ କଲ୍ କଲା, ତାଙ୍କର ସବୁ ଆଳୁ ଚପ ହେରିକା ଖାଉଛନ୍ତି, ମସ୍ତି କରୁଛନ୍ତି ସେଠି। ଆମର ପିଠାର ମସ୍ତି ଚାଲିଛି। ଆଉ ପୁଅ ଦିନ ସାରା ଯାଇକି ସେ ଘରେ ବହୁତ ଖେଳିଲା, ଆଉ ମାନେ ଶୋଇନି ଦିନ ସାରା, ମଝି ଘଣ୍ଟେ ଶୋଇଥିଲା, ରାତି ବୋଧେ ଜଲ୍ଦି ଶୋଇପଡ଼ିବ କ'ଣ। ସେଠି ଗଲେ ତାର ଟାଇମିଂ ଚେଞ୍ଜ ହେଇଯାଏ। ଦିନ ସାରା ବହୁତ ଖେଳେ ଖେଳେ ଖେଳେ, ରାତି ହେଲେ ଜଲ୍ଦି ଶୋଇପଡ଼େ। ଏଠି କ'ଣ ଦିନ ଟିକେ ଶୋଇପଡ଼େ ବେଶୀ ସମୟ, ରାତିରେ ଆମକୁ ଉତ୍ପାତ କରି ଶୋଇଦେନି। ଆଉ ଚାଲିଛି ଏମିତି। ଆଉ ଶନିବାର ଦେଖା ଆଉ କ'ଣ କରୁଛୁ। ଆଉ କିଏ?
କୌସେଇ।
କୌସେଇ କିଏ? ଗୋଟେ ଗୀତ ବୋଲୁ।
କୌସେଇ।
ଆରେ ଗୀତଟା ବୋଲ ନା, କଷେଇ କଷେଇ ହଉଛୁ ତୁ। କ'ଣ ଗୀତ ବୋଲୁଛୁ?
କୌସେଇ।
ବାଇଆ ହେଇଗଲା ନା କ'ଣ? ଏ କଷେଇ କିଏ?
ଧରମ।
ବୋଲୁ ଧରମ।
କୌସେଇ।